ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଧୀନ ବାଉଁଶବଣିଆ ଛକରେ ଆଞ୍ଚଳିକ କୃଷକ ମଞ୍ଚ ତରଫରୁ ସକାଳ 9 ଘଟିକା ଠାରୁ ବିଭିନ୍ନ ଦାବି ନେଇ ରାସ୍ତାରୋକ ବିକ୍ଷୋଭ ଆୟୋଜିତ ହୋଇଥିବା ବେଳେ ମଞ୍ଚର ସଭାପତି ରାମଚନ୍ଦ୍ର ବେହେରା, ଉପସଭାପତି ଉମାକାନ୍ତ ମଲ୍ଲିକ, ବର୍ଷିଆନ ବାରିକ, ବର୍ଷିଆନ ନେତା କୈଳାସ ଚନ୍ଦ୍ର ପଣ୍ଡା, ବରିଷ୍ଠ ସଦସ୍ୟ ନିରଞ୍ଜନ ବାରିକ, ସମ୍ପାଦକ ନିହାରଞ୍ଜନ ଜେନା, ବିଜୟ କୁମାର, ଅବସରପ୍ରାପ୍ତ ଶିକ୍ଷକ ରବିନାରାୟଣ ଜେନା, ହରେକୃଷ୍ଣ ପଣ୍ଡିତ, ଅନିରୁଦ୍ଧ ବେହେରା, ପ୍ରଭାକର ମହାପାତ୍ର, ଗାୟତ୍ରୀ ପଣ୍ଡା, ବାସନ୍ତୀ ନାୟକ, ଗଙ୍ଗାଧର ସାମଲ ପ୍ରମୁଖ ଉପସ୍ଥିତ ରହି ରାସ୍ତାରୋକ ଜାରି ରଖିଥିବା ବେଳେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ବିକ୍ଷୋଭ ସ୍ଥଳରେ ପହଞ୍ଚି ଉଦ୍ବୋଧନ ଦେବା ସହିତ ଏଭଳି ନ୍ୟାଯ୍ୟ ଦାବି ପାଇଁ ତାଙ୍କର ପୂର୍ଣ୍ଣ ସମର୍ଥନ ରହିଛି ବୋଲି ମତ ପ୍ରକାଶ କରିଥିଲେ। ଉପଜିଲ୍ଲାପାଳ 11 ଘଟିକା 30 ମିନିଟ ସମୟରେ ରାସ୍ତାରୋକ ସ୍ଥଳରେ ପହଞ୍ଚି ମଞ୍ଚର ନେତୃତ୍ୱଙ୍କ ଠାରୁ ଦାବିପତ୍ର ଗ୍ରହଣ କରିବା ସହିତ ଆସନ୍ତା ଏପ୍ରିଲ ମାସ 15 ତାରିଖ ମଧ୍ୟରେ ରାସ୍ତାର ପୁନଃ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବାର ନିର୍ଭରଯୋଗ୍ୟ ଦୃଢ଼ ପ୍ରତିଶ୍ରୁତି ଦେବା ସହିତ ଅନ୍ୟ ଦାବିଗୁଡ଼ିକ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଧାରଣା ପ୍ରତ୍ୟାହାର ହୋଇଥିଲା। ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ହୋଇଥିବା ମଞ୍ଚ ନେତୃତ୍ୱଙ୍କ ଠାରୁ ସୂଚନା ମିଳିଥିବା ବେଳେ ମୁଖ୍ୟ ତିନି ଦାବିଗୁଡ଼ିକ ଯଥାକ୍ରମେ ନୀଳଗିରି ବଉଳଗଡ଼ିଆ ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ପୁନଃ ନିର୍ମାଣ, ଜନବସତିରୁ ଇକୋ ସେନ୍ସିଟିଭ ଜୋନ୍ ପ୍ରତ୍ୟାହାର, କୋଳଢିଆ ଅଭୟାରଣ୍ୟ ତଥା ପାହାଡ଼ର ପାଦଦେଶରେ ତୁରନ୍ତ ସୋଲାର ଫେନ୍ସିଂ କରି ବନ୍ୟଜନ୍ତୁ କବଳରୁ ଧନ ଜୀବନକୁ ରକ୍ଷା ଦେବା ସହିତ ହାତୀ କବଳରୁ ଲୋକଙ୍କ ଚାଷବାସର ସୁରକ୍ଷା ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। ଆସନ୍ତା 15 ଦିନ ମଧ୍ୟରେ ରାସ୍ତାର ପୁନଃ ଉଦ୍ଧାର କାର୍ଯ୍ୟ ଆରମ୍ଭ ନହେଲେ ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ପୁଣି ଅନିର୍ଦ୍ଦିଷ୍ଟ କାଳ ନୀଳଗିରି ବଉଳଗଡ଼ିଆ ରାସ୍ତାର ଉଭୟ ପାର୍ଶ୍ୱରେ ରାସ୍ତାରୋକ କରିବାର ଚେତାବନୀ ପ୍ରଶାସନକୁ ଦେଇ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।